ଖୋଲିବ ପଣସ ଅଠା ଗୁମର। ଇଡିରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା ହୋଇଛି। ଇଡି ତଦନ୍ତକାରୀ ଅଧିକାରୀ, ଏନଫୋର୍ସମେଣ୍ଟ ଅଧିକାରୀ, ମହିଳା ଅଧିକାରୀଙ୍କୁ ନେଇ ହୋଇଥିବା ସ୍ୱତନ୍ତ୍ର ଟିମ୍ ଏହି ଜେରା କରିଛି। ହନି ଟ୍ରାପ୍ କିଭଳି ଭାବରେ କରାଯାଉଥିଲା, ଏଫଆଇଆର୍ରେ ଯେଉଁ ତଥ୍ୟ ରହିଛି, ଜେରା ସମୟରେ ଶ୍ରଦ୍ଧାଞ୍ଜଳି ବ୍ଲାକମେଲ୍ ହୋଇଥିବା ନେଇ ଦେଇଥିବା ତଥ୍ୟ ଆଧାରରେ ଏହି ଜେରା କରାଯାଇଥିବା କୁହାଯାଉଛି। ଶ୍ରଦ୍ଧାଞ୍ଜଳିଙ୍କୁ ନେଇ କେଉଁଠି ହନିଟ୍ରାପ୍ କରିଛନ୍ତି ସେ ନେଇ ମଧ୍ୟ ଇଡି ଜେରା କରୁଛି। ଇଡିରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ତୃତୀୟ ଥର ପାଇଁ ସେ ହାଜର ହୋଇଥିଲେ। ପୂର୍ବରୁ ଦୁଇ ଦୁଇ ଥରରେ ତାଙ୍କୁ ପାଖାପାଖି 29 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରା କରାଯାଇଥିଲା। ଅର୍ଚ୍ଚନାଙ୍କ ଡାଏରୀ ଇଡି ହାତରେ ଲାଗିବା ପରେ ଆଜି ଶ୍ରଦ୍ଧାଞ୍ଜଳି ହାଜର ହୋଇଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗରେ ଅର୍ଚ୍ଚନା ନାଗଙ୍କୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ପରେ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଇଡି ମଧ୍ୟ ଗିରଫ କରିଛି। ପୂର୍ବରୁ ରିମାଣ୍ଡରେ ଯିବାବେଳେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ବୋଲି ଗଣମାଧ୍ୟମ ଆଗରେ ଚିତ୍କାର କରି କହିଥିଲେ। ଏବେ ତାଙ୍କ ସହ ମୁହାଁମୁହିଁ ଜେରାରେ କ'ଣ କହୁଛନ୍ତି ତା ଉପରେ ନଜର ରହିଛି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଅର୍ଚ୍ଚନା ଖୋଜୁଥିଲେ ଯାହାକୁ, ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ, ସୋ କଲ୍ଡ ଭିକ୍ଟିମ୍ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଶୀର୍ଷକଟି ମଧ୍ୟ ଆମେ ରଖିଛେ ଯେ ପଣସ ଖାଇଲା କିଏ, ଅଠା କାହା ମୁଣ୍ଡରେ ବୋଳୁଛି, ଏଇ ଯେଉଁ କଥାଟି ସେ ସେତେବେଳେ ଚିତ୍କାର କରି କହିଥିଲେ, ବର୍ତ୍ତମାନ ଯେତେବେଳେ ଆଉ ସେଠି ଆଶା ନିଶ୍ଚୟ ସ୍ୱାଭାବିକ ଭାବରେ କରାଯାଉଥିଲା ଯେ ଅର୍ଚ୍ଚନା ବହୁ କିଛି ତଥ୍ୟ ଦେବେ, କିନ୍ତୁ ସେ ଚୁପ୍ ରହିଲେ। ବହୁ ପରିବର୍ତ୍ତନ କରିଦେବେ ବୋଲି ମଧ୍ୟ ମନ୍ତବ୍ୟ ଦେଉଥିଲେ, କିନ୍ତୁ ସେ ମୌନ ବ୍ରତ ଯେମିତି ଧାରଣ କରିଛନ୍ତି, ବିଲକୁଲ କୌଣସି ସୂଚନା ଇଡି ଅଧିକାରୀଙ୍କୁ ଦେଲେ ନାହିଁ ବୋଲି ଆଲୋଚନା କରାଗଲା। ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଯେତେବେଳେ ମୁହାଁମୁହିଁ ଜେରା କରାଯାଉଛି, ସ୍ୱାଭାବିକ ଭାବରେ ନଜର ରହିଛି ଯେ ତାଙ୍କ ମୌନ ବ୍ରତଟି ଭାଙ୍ଗିଥିବ, ଶ୍ରଦ୍ଧାଞ୍ଜଳି ଯେଉଁ ଆଧାରରେ ଯେଉଁ ମନ୍ତବ୍ୟ ଗୁଡ଼ିକ ରଖିଥିବେ ତାଙ୍କ ପୋଲ୍ ଖୋଲି ଦେଇଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଏଇ ଘଟଣାଟି ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ଓ ତା ଆଧାରରେ ଅର୍ଚ୍ଚନା ଗିରଫ ହୋଇଥିଲେ। ଅର୍ଚ୍ଚନା ଗିରଫ ହେବା ପରେ ତାପରେ ଯେତେବେଳେ ଇଡିକୁ ଆସିଲେ, ପରବର୍ତ୍ତୀ ସମୟରେ ସେ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ, ସେ କାହିଁକି ମୁହଁ ଖୋଲୁନାହାନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି ବୋଲି କହିଥିଲେ। ତେବେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସିଛନ୍ତି। ଇଡି ତାକୁ ପୂର୍ବରୁ ଦୁଇ ଦୁଇ ଥର ଜେରା କରିସାରିଛି ଓ ସେଥିରୁ ଯାହା ତଥ୍ୟ ପାଇଛି ଓ ଗତକାଲି ଡାଏରୀରୁ ଯାହା ସବୁ ତଥ୍ୟ ପାଇଛି, ସେଥିରେ ମଧ୍ୟ କିଭଳି ହନି ଟ୍ରାପ୍ କରାଯାଉଥିଲା, ଶ୍ରଦ୍ଧାଞ୍ଜଳିଙ୍କ ନେଇକରି ମଧ୍ୟ କିଭଳି ହନି ଟ୍ରାପ୍ କରିଥିଲେ ତାହା ଉଲ୍ଲେଖ ଅଛି। ବର୍ତ୍ତମାନ ଇଡି ହାତରେ ରହିଛି ତଥ୍ୟ, ଅର୍ଚ୍ଚନାଙ୍କ ସାମ୍ନାରେ ରହିଛନ୍ତି ଶ୍ରଦ୍ଧାଞ୍ଜଳି, ଚାଲିଛି ମୁହାଁମୁହିଁ ଜେରା। ବର୍ତ୍ତମାନ ଏଇ ମୁହାଁମୁହିଁ ଜେରାରୁ ଅର୍ଚ୍ଚନା ତାଙ୍କର ମୌନ ବ୍ରତ ତୋଡ଼ିବାକୁ ବାଧ୍ୟ ହେବେ କି? ସେ କହିବେ କି ଯେ ଅଠା କିଏ ବୋଳିଲା, ପଣସ କିଏ ଖାଇଲା? ସେ ଯେତେବେଳେ କହିଥିଲେ କି ଶ୍ରଦ୍ଧାଞ୍ଜଳି ଓ ଯେଉଁଭଳି ଭାବରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ତାଙ୍କ ପଣସ ଖାଇ ତାଙ୍କ ମୁହଁରେ ଅଠା, ତାଙ୍କ ମୁଣ୍ଡରେ ଅଠା ବୋଳିଥିଲେ, ଏବେ ସେ ଇଡି ପ୍ରଶ୍ନରୁ କିଭଳି ବର୍ତ୍ତିବେ? ବର୍ତ୍ତମାନ କିଭଳି
ହନି ଟ୍ରାପ୍ କଥା କୁହାଯାଉଛି ହେମନ୍ତ, ତାରି ଭିତରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କ ଭିତରେ ନିଶ୍ଚୟ କିଭଳି ଭାବରେ ବାର୍ତ୍ତାଳାପ ହୋଇଥିବ, କ'ଣ ସେ ତାଙ୍କୁ କହିଥିବେ, କୌଣସି ପ୍ରକାରର ମାନେ ମେସେଜ ଆକାରରେ ସେ ଦେଇଛନ୍ତି କି, ଏସବୁ ବିଷୟବସ୍ତୁ ନିଶ୍ଚୟ ଇଡି ଅଧିକାରୀମାନେ ଜାଣିବାକୁ ଚାହୁଁଥିବେ ଯେ ତଥ୍ୟ କ'ଣ ରହିଛି, କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଯେଉଁ ତଥ୍ୟ ଗୁଡ଼ିକ ରହିଛି ତାକୁ ବୟାନ କରୁଛନ୍ତି, ଅର୍ଚ୍ଚନା ତାଙ୍କ ସହିତ କିଭଳି ଭାବରେ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଏସବୁ ବିଷୟବସ୍ତୁ ନିଶ୍ଚୟ ସେ ଅନୁଧ୍ୟାନ କରୁଥିବେ ଇଡି ଅଧିକାରୀମାନେ।
ଅର୍ଚ୍ଚନାଙ୍କ ସହିତ ଶ୍ରଦ୍ଧାଞ୍ଜଳିଙ୍କର ହୋଇଥିବା ଟ୍ରାଞ୍ଜାକ୍ସନ୍ ଇଡି ହାତରେ ଲାଗିଛି। ପ୍ରାୟ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିବା ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟରେ ଥିବା ଇଡି ଜାଣିବାକୁ ପାଇଛି। ସେଥିରୁ ଅର୍ଚ୍ଚନାଙ୍କର କେତେ ଟଙ୍କା ଆସିଛି, ଅନ୍ୟ କାହାର କେତେ ଟଙ୍କା ଆସିଛି, ସେ ତଥ୍ୟ ମଧ୍ୟ ଇଡି ପାଖରେ ରହିଛି। ତେବେ ଅପରପକ୍ଷେ ଯେତେବେଳେ ଆମେ ଯଦି ଦେଖିବା, ଶ୍ରଦ୍ଧାଞ୍ଜଳି ତାଙ୍କର ଏତଲାରେ ଦର୍ଶାଇଛନ୍ତି ଯେ ତାଙ୍କୁ କିଭଳି ଭାବରେ ଜଗବନ୍ଧୁ, ଅର୍ଚ୍ଚନା ଓ ଖଗେଶ୍ୱର ସେମାନେ ତାଙ୍କୁ ନିଶା ଦେଇ ତାଙ୍କୁ ଉଲଗ୍ନ କରି ତାଙ୍କର ଭିଡ଼ିଓ କରି ତାହାକୁ ମଧ୍ୟ ସେ ବ୍ଲାକମେଲ ଆକାରରେ କରି ବିଭିନ୍ନ ଲୋକଙ୍କ ସହିତ ମିଶିବା ପାଇଁ ବାଧ୍ୟ କରୁଥିଲେ, ତାଙ୍କୁ ବ୍ଲାକମେଲ କରୁଥିଲେ। ସେସବୁ ସେ ଘଟଣାକୁ ନେଇକରି ମଧ୍ୟ ବର୍ତ୍ତମାନ ଇଡି ତାଙ୍କୁ ପଚରାଉଚରା କରୁଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏଇ ଘଟଣାରେ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ସେଥିରେ ଅର୍ଚ୍ଚନା ପ୍ରଥମ ପର୍ଯ୍ୟାୟରେ ଚୁପ୍ ରହିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ଚୁପ୍ ରହିଥିଲେ। ଆଜି କିନ୍ତୁ ବର୍ତ୍ତମାନ ଅର୍ଚ୍ଚନା କ'ଣ କହିବେ?
ତେଣୁ ଯାହାକୁ ଖୋଜୁଥିଲେ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ, ସୋ କଲ୍ଡ ଭିକ୍ଟିମ୍ କୁଆଡ଼େ ଗଲେ ବୋଲି ସେ ପ୍ରଶ୍ନ କରୁଥିଲେ, ବର୍ତ୍ତମାନ ମାନେ ଶ୍ରଦ୍ଧାଞ୍ଜଳି ତାଙ୍କ ଆଗରେ ରହିଛନ୍ତି, ତାଙ୍କୁ ଏକାଠି ପଚରାଉଚରା କରାଯାଉଛି। ଯେଉଁ ମୌନ ବ୍ରତ ସେ ଧାରଣ କରିଥିଲେ, କିଛି କହି ନ କହିବା ପାଇଁ ବୋଧହୁଏ ସ୍ଥିର କରିଥିଲେ, କିଭଳି ଭାବରେ ମନ୍ତବ୍ୟ ରଖୁଛନ୍ତି ତାପରେ ନଜର ରହିବ। ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହି। ତେଣୁ ପଣସ ଅଠା ଗୁମର ଖୋଲିବା ଆଶା କରାଯାଉଛି। ପଣସ କିଏ ଖାଇଲା ଯେଉଁ କଥାଟି ଅର୍ଚ୍ଚନା କହୁଥିଲେ, ପଣସ କିଏ ଖାଇଲା, କାହା ମୁଣ୍ଡରେ ଅଠା ବୋଳିଲା, କିଏ ଖାଇଛି ଏବଂ କାହା ମୁଣ୍ଡରେ କିଏ ସେ ବ୍ୟକ୍ତିବିଶେଷ ଅଠା ବୋଳିଛି, ଆଉ ବଡ଼ ବଡ଼ିଆଙ୍କର ନାଁ ସାମ୍ନାକୁ ଆସୁଛି କି ତାପରେ ନିଶ୍ଚୟ ନଜର ରହିଛି, କାରଣ ଇଡି ହାତରେ ବର୍ତ୍ତମାନ ଅର୍ଚ୍ଚନାଙ୍କ ଡାଏରୀର ତଥ୍ୟ ରହିଛି।